ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ଟପ୍ରେ, ଦେଓମାଳିର ଟପ୍ରେ। ଆଉ ଦେଖିପାରୁଥିବେ ରମା ଭାଇ ଆଉ ରାମ ଭାଇ ବି ପହଞ୍ଚି ଯାଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ବସିବା ଗୋଟେ ମସ୍ତ ଚିଲ୍ କରିବା ଜାଗା। ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଆମର ଦେଖିପାରୁଛି ତାର ଭ୍ୟୁ ପଏଣ୍ଟ ଗୋଟେ। ତ ଏଇଠୁ ଆପଣମାନଙ୍କୁ ଦେଖେଇବି ପୁରା କେତେ ସବୁ ଅଛି ଭ୍ୟୁ ଗୁଡ଼ାକ। ଆମର ରାଣୀ ଡୁଡୁମା।
ଆଉ ଡେରି ନାହିଁ, ଚାଲ ଧର।
ଗରିଲା ଗରିଲା ଘାରିଲା।
ଓକେ।
ଆଉ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ବର୍ତ୍ତମାନ ଏଠାରେ। ଆଉ ପୁରା କି ସୁନ୍ଦର ଦୃଶ୍ୟ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଗାଇସ୍, ବହୁତ ଦିନ ପରେ ଆମେ ଗୋଟେ ବ୍ଲଗ୍ କରୁଛି ମୁଁ ଆଜି। ଆଉ ବ୍ଲଗ୍ କରିବାର ବି ମେନ୍ ଗୋଟେ ରିଜନ୍ ଅଛି, କାରଣ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଓଡ଼ିଶାର ସବୁଠୁ ଟପେଷ୍ଟ, ଯେଉଁଟା ହାଇଏଷ୍ଟ ମାନେ ଆମର ପର୍ବତ ଯେଉଁଟା ରହୁଛି ଦେଓମାଳିରେ। ତ ଦେଖିପାରୁଥିବେ ମୁଁ, ରମା ଭାଇ ଆଉ ରାମ ଭାଇ ଆସିଛୁ। ଆଉ ମାନେ ଖାସ୍ କରିକିରି ଆଜି ଆମର ଏପଟେ କାମ ଥିଲା, ତ ଟାଇମ୍ ଯେହେତୁ ମିଳିଯାଇଛି ତ ବୁଲିବାକୁ ପଳେଇ ଆସିଛୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି ଦେଓମାଳିର ଟପେଷ୍ଟ ଟପେଷ୍ଟ ଯେଉଁଗୁଡ଼ାକ ଅଛି ପର୍ବତ ଗୁଡ଼ାକ, ସେଗୁଡ଼ାକ ଦେଖେଇବି। ବର୍ତ୍ତମାନ ଆମେ ପୁରା ଯେଉଁଟା ରହୁଛି ହାଇଏଷ୍ଟ ପିକ୍ଟା ସେଇଠିକି ଚଢ଼ୁଛୁ, ସେଇଠି ଯାଇକି ଆପଣମାନଙ୍କର ଭ୍ୟୁ ଦେଖେଇବି। ତ ରାଜା ନିଶ୍ଚୟ ଦେଖିବେ। ପ୍ରଥମ ଥର ଯଦି ମୋ ବ୍ଲଗ୍ ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଉପରକୁ ଯିବା। ତ ଏଇ ଦେଖିପାରୁଥିବେ ବର୍ତ୍ତମାନ ଆମେ ସେପଟେ ଅଛି ସବୁ ପର୍ବତ, କେତେ ଲୋକ ଉପରକୁ ଆସୁଛନ୍ତି ଆଉ ଦେଖୁଛନ୍ତି, ଚଢ଼ି ଚଢ଼ି ଆସୁଛନ୍ତି, ଓହ୍ଲାଉଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ଟପ୍ରେ, ଦେଓମାଳିର ଟପ୍ରେ। ଆଉ ଦେଖିପାରୁଥିବେ ରମା ଭାଇ ଆଉ ରାମ ଭାଇ ବି ପହଞ୍ଚି ଯାଇଛନ୍ତି। ତ କାହିଁକି ଭାବିନ ନା ଗୋଟେ ମେମୋରି ହେଇକି ରହିଯିବ, ଯେହେତୁ ଆସିଛୁ ଆଜି। ତ କେବେ ଭିଡ଼ିଓ ତ ବନଉନଥିଲୁ, ଏଇଟା ଯେହେତୁ ଆସିଛୁ ବନେଇ ଦେଉଛୁ। ତ ଦେଖିପାରୁଥିବେ, ଦେଖିବି ଆପଣଙ୍କ ଭ୍ୟୁ ଦେଖିପାରୁଥିବେ, ମୋ ପଛରେ ପୁରା ପର୍ବତ ଗୁଡ଼ା ଅଛି। ଆଉ ଟପ୍ ଯେଉଁଟା ରହୁଛି ତାର ହାଏଷ୍ଟ ଯେଉଁଠି ସେଇଟା ଲୋକମାନେ ଯାଉଛନ୍ତି। ଆଉ ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟ ଗୋଟେ। ତ ଏଇଠୁ ଆପଣମାନଙ୍କୁ ଦେଖେଇବି ପୁରା ସବୁ ଅଛି ଭ୍ୟୁ ଗୁଡ଼ାକ। ଦେଖିପାରୁଥିବେ ପୁରା ଖଜୁରୀ ଗଛରେ ପୁରା ଭରପୁର ଦେଓମାଳି। ଆଉ ଏଇଟା ଗୋଟେ ଅଛି ଆମର ଯେଉଁଟା ହେଉଛି ମଝିରେ ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଭ୍ୟୁ ପଏଣ୍ଟ। ଏଇଠୁ ଦେଖିପାରୁଥିବେ କେତେ ସାରା କେମିତି ଭ୍ୟୁ ଦେଖାଯାଉଛି। ଟେମ୍ପରେଚର୍ କେତେ ଥିବ ରମା ଭାଇ?
ଟେମ୍ପରେଚର ପାଖାପାଖି
ପୁରା ମାନେ ଶୀତ ଲାଗିଯାଉଛି, ମାନେ ଏତେ ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖିପାରୁଥିବେ ପୁରା ସବୁଆଡ଼େ ପୁରା ମାନେ କେତେ ବଡ଼ ବଡ଼ ଗୁଡ଼ା ସବୁ ମାନେ ପର୍ବତ ଦେଖିପାରୁଥିବେ। ଆଉ କେମିତି ପବନ ଚାଲିଛି ସବୁ। ଶୀତ ଦିନ ଆସିଲେ କେତେ ଥଣ୍ଡା ଲାଗିବ। ଦେଖିପାରୁଥିବେ ପୁରା ଲୋକମାନେ ଉପରକୁ ଉପରକୁ ଉଠଉଛନ୍ତି। ଏଟାଇ ପଙ୍କାଟା। ତ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ ଦେଓମାଳି 0 କିଲୋମିଟର ହାଏଷ୍ଟ ଟପ୍, ମାନେ ଯେଉଁଟା ରହୁଛି ପିକ୍ ଓଡ଼ିଶାର। ଦେଖିପାରୁଥିବେ ଆମର ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି 0 କିଲୋମିଟର ଏଇଠୁ। ତ ଏଟାରେ ଆମେ ବର୍ତ୍ତମାନ ଫଟୋ ସୁଟ୍ କରିସାରିଲୁ, ଏବେ ଯାଉଛୁ ତଳକୁ। ତଳେ ବି ଯେତିକି ଅଛି ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ଯାଏ ବ୍ଲଗ୍ରେ ନିଶ୍ଚୟ ଦେଖନ୍ତୁ। ଆଉ ଦେଖିପାରୁଥିବେ ସବୁଆଡ଼େ ଖାଲି ଖଜୁରୀ ଗଛ ଅଛି, ଉପରେ ବି ଲୋକ ଯାଇଛନ୍ତି। ତ ଦେଖିପାରୁଥିବେ ରୋଡ଼ କେମିତି ଅଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ତଳେ ଭ୍ୟୁଟା ପୁରା ଦେଖିପାରୁଥିବେ ପୁରା।
ଚଢ଼ିଲା ବେଳେ ବହୁତ ଥକା ଲାଗୁଛି।
ହଁ, ଟିକେ ଉପରକୁ ଚଢ଼ିଲା ବେଳେ ବହୁତ ମାନେ ନିଶ୍ୱାସ ଫୁଲି ଯାଉଛି, ଥକା ଲାଗୁଛି। ଆଉ ଟିକେ ଦେଖିପାରୁଥିବେ ରାସ୍ତାରେ କେମିତି ଖସାଡ଼ିଆ ଅଛି, ଗୋଡ଼ ଖସିଗଲେ ମାନେ ତଳକୁ ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଦେଖିବା ତଳେ ପୁରା ଗଡ଼ାଣି ଅଛି।
ଯୋଉ ଆମେ ଯାଉଛୁ ପ୍ରୋଗ୍ରାମ, ସେଠି ବହୁତ ବଢ଼ିଆ ରହୁଛି, କିନ୍ତୁ ଓଡ଼ିଶାରେ ସେଇ ଡେଭଲପମେଣ୍ଟ ଟିକେ ହେଇପାରୁନି, ଟିକେ ଜଣା ଏଇଟା।
ତ ଦେଖିପାରୁଥିବେ, ଭ୍ୟୁ ପୁରା ମସ୍ତ ଅଛି, କିନ୍ତୁ ରୋଡ଼ ଟିକେ ଯଦି ସରକାର ଯଦି ଧ୍ୟାନ ଦିଅନ୍ତେ। ଦେଖିପାରୁଥିବେ, ରୋଡ଼ ଉପରକୁ ଯିବା ପାଇଁ କେମିତି ପଥରିଆ ସବୁ ଅଛି। ଏଗୁଡ଼ା ବର୍ଷା ହେଇଗଲା ମାନେ ଆଉ ଚାଲିପାରିବେନି। ଆଉ ତଳେ ଗୁଡ଼ାକ ଦେଖନ୍ତୁ, ଏମିତି ଯଦି ଟିକେ ଧ୍ୟାନ ଦିଅନ୍ତେ ଦେଓମାଳିଟା ସରକାର କି କିଛି ମାନେ ଇମ୍ପ୍ରୁଭ୍ ଆଣନ୍ତେ, ତ ଆଉ ଟିକେ ଆକୃଷ୍ଟ ହୁଅନ୍ତେ ଲୋକମାନେ ଆସିବା ପାଇଁ। ତ ଏଟା ଟିକେ ଧ୍ୟାନ ଦେବା ଉଚିତ। ଆମ ଯେହେତୁ ପର୍ଯ୍ୟଟନ ମାନେ ଆହୁରି ବି ଆସିପାରନ୍ତେ ଆମ ଓଡ଼ିଶାକୁ, ତ ଆମର ଟିକେ ଯାହା ବି ଇକୋନୋମି ଟିକେ ବଢ଼ି ବି ପାରନ୍ତା। ସେଇ ଦୃଷ୍ଟିରୁ ଟିକେ ଧ୍ୟାନ ଦେବା ଉଚିତ। ଆଉ ଭ୍ୟୁ ତ ପୁରା କହିବାକୁ ଗଲେ ପୁରା ମସ୍ତ ହେଉଛି, ପୁରା ଥଣ୍ଡା ଥଣ୍ଡା ହାୱା, ପୁରା ଏସି ଭଳିଆ ଲାଗୁଛି। ଆଉ ତଳକୁ ଯାଉଛି ବର୍ତ୍ତମାନ, ତଳ ଯେତିକି ସବୁ ଭ୍ୟୁ ପଏଣ୍ଟ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଗୋଟେ ପୁରା ମାନେ ପବନ ଦେଉଛି ବହୁତ ସାରା। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଅଛି, ଉପରେ ଗୋଟେ ବସିବା ପାଇଁ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଆପଣମାନଙ୍କୁ ଉପରେ ଯାଇକି ଦେଖ। ଟିକେ ଫଟୋ ଫଟୋ ଉଠେଇବୁ ବର୍ତ୍ତମାନ। ଉପରେ ଦେଖିପାରୁଥିବେ, ପୁରା ସେଇଟା ହାଇଏଷ୍ଟ ପିକ୍ ସେଇଟା ଯାଇଥିଲୁ ବର୍ତ୍ତମାନ ସେଇଠି, ବର୍ତ୍ତମାନ ଏବେ ଆସୁଛୁ। ଦେଖ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମାନେ ଗୋଟେ ବସିବା ଗୋଟେ ମସ୍ତ ଚିଲ୍ କରିବା ଜାଗା, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଆମର ଦେଖିପାରୁଥିବେ ରାମ ଭାଇ, ଆମର ବଡି ବିଲ୍ଡର, ଆଉ ମା ଭାଇ ଫଟୋ ଫଟୋ ଟିକେ ଫଟୋ ଉଠୁଛି ବର୍ତ୍ତମାନ। ଭିଡ଼ିଓ ଉଠେଇ ସାରିଲା ପରେ ଦେଖିପାରୁଥିବେ କେମିତି ସବୁ ଚେୟାର ଟେବୁଲ୍ ପଡ଼ିଛି ଆଉ କେମିତି ଆମର ଫଟୋ ସୁଟ୍ ଚାଲିଛି। ଆଉ ଏଇ ଦେଖିପାରୁଥିବେ, ସବୁଆଡ଼େ ତ ମସ୍ତ ମସ୍ତ ପୁରା ଚେୟାର ଟେବୁଲ୍ ପଡ଼ିଛି, ଆପଣମାନେ ଆସିଲେ ଏମିତି ବସିକି ବୁଲି ପାରିବେ। ସେପଟେ ବି ଆରାମ ବସିବା ପାଇଁ ବଢ଼ିଆ ସାଇଡ଼୍ ସାଇଡ଼୍ ଗୁଡ଼ାକରେ ବନା ହେଇଛି। ଆଉ ମସ୍ତ ଲାଗୁଛି ବୁଲିକିରି, ପୁରା ଚିଲ୍ ଲାଗୁଛି। ସମୁଦ୍ରରେ ନାହିଁ, ସମୁଦ୍ର ଭଳିଆ ଫିଲିଙ୍ଗସ୍, ମାନେ ଥଣ୍ଡା ପବନ ଆସିଛି, ମସ୍ତ ଲାଗୁଛି। ସେଠି ଆମର ବର୍ତ୍ତମାନ ବୁଲାବୁଲି ସରିଲା, ଟିକେ ଫଟୋ ଉଠେଇଥିଲୁ। ଆଉ ଗୋଟେ ଜାଗାକୁ ଯାଉଛୁ, ସେଟା ଦେଖିବି ଆପଣ। ତ ଦେଖିବ ତ ଜାଗାଟା କେମିତି ଅଛି ଏଠି। ଆମର କାର୍ ଯିବୁ ଆଉ। ତ ଗାଇସ୍, ଆମେ ଦେଓମାଳିରୁ ବର୍ତ୍ତମାନ ରାଣୀ ଡୁଡୁମାକୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା ଆଜିର ମାନେ ସେଟାରେ ତ ବୁଲି ବୁଲା ଖାଇକି ବି ଏଠିକି ପଳେଇ ଆସିଛୁ। ଦେଖିବା ଚାଲନ୍ତୁ ଭିତରେ ଉପରେ କ'ଣ କ'ଣ ସବୁ ଅଛି। ଆଉ ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚି ଯାଇଛୁ ରାଣୀ ଡୁଡୁମା। ତ ଚାଲନ୍ତୁ ଭିତରକୁ ଯିବା। ଟିକେଟ୍ 10 ଟଙ୍କା। ଆମେ ବର୍ତ୍ତମାନ ଭିତରକୁ ଗଲେ ଦେଖିବା, ୱାଟରଫଲ୍ଟା ଅଛି, ଦେଖିବା। ଆଉ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି। ଦେଖିପାରୁଥିବେ, ପାହାଡ଼ର ପୁରା ସୌନ୍ଦର୍ଯ୍ୟ ସହିତ ଡୁଡୁମା ଜଳପ୍ରପାତ ଅବସ୍ଥିତ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ତଳେ ଗୋଟେ ପାର୍କ ଅଛି। ରଜ ଯେହେତୁ ଆଜି ଅଛି, ତ ସମସ୍ତେ ପ୍ରାୟ ଦୋଳି ବି ମାନେ ଖେଳୁଛନ୍ତି। ଆଉ ତାର ଯେଉଁଟା ହେଉଛି ଆମର ୱାଟରଫଲ୍ଟା ପୁରା ଉପରେ ପାହାଡ଼ ଉପରେ ଅଛି। ସେଇଠିକି ବର୍ତ୍ତମାନ ଯାଉଛୁ ଆମେ, ଆଉ ସେଠି ଯାଇକିରି ଆପଣମାନଙ୍କୁ ଦେଖାଉଛି। ଆମର ରାଣୀ ଡୁଡୁମା।
ଆଉ ଡେରି ନାହିଁ, ଚାଲ।
ଦେଖିପାରୁଥିବେ, क्या नज़ारा है, क्या मोहब्बत। ତ ଗାଇସ୍, ଅଧା କିଲୋମିଟର ଚାଲିଲା ପରେ ବର୍ତ୍ତମାନ ତାର ଗେଟ୍କୁ ଆମେ ପହଞ୍ଚି ଯାଇଛୁ। ଆଉ ଗେଟ୍ ଫ୍ରଣ୍ଟ ଗେଟ୍ରେ ଆମର ଅଛି ଗୋଟେ ଗରିଲା, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଆଉ ଦେଖିପାରୁଥିବେ କେତେ ବଡ଼ ଗରିଲା, ମାନେ ଗେଟ୍ଟା ଏଇଟା। ଆପଣଙ୍କୁ ଦେଖାଉଛି କେତେ ବଡ଼ ଗରିଲା।
ଗରିଲା।
ଗରିଲା ଘାରିଲା।
ଓକେ।
ଗାଇସ୍, ଏଇଟା ହେଉଛି ମେନ୍ ଗେଟ୍ଟା ତାର, ଯେଉଁଟା ରାଣୀ ଡୁଡୁମାର। ଗୋରିଲା ଗୋଟେ ଛେକି ଯାଇଛି।
କମ୍ କର କହିଲୁ କୁଆଡ଼େ?
ବଡ଼ିଗାର୍ଡ଼। गोरिल्ला का सिक्स पैक है, सिक्स पैक ଟିକେ ଦେଖେଇ ଦିଅ। ତ ଗାଇସ୍, ବର୍ତ୍ତମାନ ଏଟା ଭିତରୁ ଯାଉଛୁ। ପୁରା ଅଧା କିଲୋମିଟର ମାନେ ଯେଉଁଟା ଯାଇଛି ସେଇଟା ଯାଉଛି ଆମର ୱାଟରଫଲ୍ଟା। ଆଉ ସେପଟୁ ବାହାରିଛି ବ୍ୟାକ୍ ସାଇଡ଼୍ର ଗରିଲା।
Back side of gorilla.
ଦେଖିପାରୁଥିବେ, ଝରଣାର କୁଳୁ କୁଳୁ ଶବ୍ଦ ଟିକେ ଶୁଭାଯାଉଛି। ପୁରା ଘଞ୍ଚ ଜଙ୍ଗଲ। ଆଉ ପ୍ରଭୁଙ୍କର କିଛି ମନ୍ଦିର ଅଛି। ଉପରେ ଦେଖିବା ତ ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି। ଧୀରେ ଧୀରେ ପହଞ୍ଚିଗଲୁଣି। ଦେଖିପାରୁଥିବେ କେତେ ବଡ଼ ପାହାଡ଼, ବାପରେ! ସୋ ଫାଇନାଲି ଗାଇସ୍, ହାଫ୍ କିଲୋମିଟର ଚାଲିଲା ପରେ ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ଇଏ ପାଣି ପଡ଼ୁଛି, ସେଇଠି ପହଞ୍ଚିଗଲୁ ଆମେ। ଆଉ ଦେଖିପାରୁଥିବେ, ରାଣୀ ଡୁଡୁମା ଲେଖା ହେଇଛି। ଆଉ ପଥର ଗୁଡ଼ାକ କେମିତି କଲରିଂ କରାହେଇଛି, ବଢ଼ିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଯାହା ହଉ, ଭଲ କିଛି ମାନେ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡ। ସବୁଆଡ଼େ ଜଙ୍ଗଲ ଅଛି ଆଉ ତଳେ ୱାଟରଫଲ୍ଟା ଅଛି, ତ ବହୁତ ମସ୍ତ ଲାଗୁଛି। ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପାଣି ପଡ଼ୁଛି। ଦେଖିପାରୁଥିବେ, ପୁରା ଫାଇନାଲି କେମିତି ପଥର ଗୁଡ଼ା କଲରିଂ କରାହେଇଛି, ମସ୍ତ ଲାଗୁଛି। ଆଉ ତଳେ ଦେଖନ୍ତୁ, ପୁରା ୱାଟରଫଲ୍ ରାଣୀ ଡୁଡୁମା। ଆଉ ବ୍ୟାକଗ୍ରାଉଣ୍ଡ ମାନେ ତାର ଇଏଟା ଇଣ୍ଟେରିୟରଟା ପୁରା ଦେଖିଦିଅନ୍ତୁ, ଭିତରଟା କେମିତି କ'ଣ ଅଛି। ଆଉ କେତେ ସାରା ଲୋକ ବି ଆସିଛନ୍ତି। ଆଉ ସେପଟେ ଉପରକୁ ଯିବା ପାଇଁ ବି ରୋଡ଼ ଅଛି। ଆଉ ଦେଖିପାରୁଥିବେ, ପୁରା ଉପରୁ ପାଣି ପୁରା ଝରୁଛି। ୱାହ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଦେଖିପାରୁଥିବେ, ଉପରେ ବି ଲୋକମାନେ ଯାଉଛନ୍ତି। ଆଉ ଉପରେ ପୁରା ପାହାଡ଼। ଆଉ ଏଠି ଦେଖିପାରୁଥିବେ, ଏମିତି ସାରା ସବୁ ଲୋକ ଅଛନ୍ତି।
ପୁରା ଯିବାର ଉଠେଇବୁ।
ଆଉ ତମ ଆରାମରେ ଏଇଟା ଅଛି। ଆଉ ପୁରା ଦେଖିପାରୁଥିବେ, କେତେ ମସ୍ତ ଲାଗୁଛି। ଆରେ ବାহ! ଆଉ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ବର୍ତ୍ତମାନ ଏଠାରେ। ଆଉ ପୁରା କି ସୁନ୍ଦର ଦୃଶ୍ୟ! ତ ଗାଇସ୍, ଫାଇନାଲି ସବୁ ବୁଲାବୁଲି ଆମର କମ୍ପ୍ଲିଟ୍ ହେଲା। ପ୍ରଥମତଃ ଦେଓମାଳି ବୁଲିଲୁ, ତାପରେ ଦେଖିଲେ, ଆଉ ତାପରେ ଏଇଟା ହେଉଛି ରାଣୀ ଡୁଡୁମା। ତ ସତରେ କୋରାପୁଟ ଗୋଟେ ପ୍ରକୃତ ଦାନ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଜାଗା, ଆଡ଼ଭେଞ୍ଚର କରିବା ପାଇଁ ମସ୍ତ ଜାଗା, ବ୍ୟୁଟିଫୁଲ୍, ବଢ଼ିଆ ଲାଗିଲା ବୁଲିକି। ତ ଏତିକି ଥିଲା ଆଜିର ବ୍ଲଗ୍ରେ, ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନହେଲେ ଯାହା ଇଚ୍ଛା ଆପଣଙ୍କର କଲା କରିବେ, ନହେଲେ ନାହିଁ। ଆମର ଖାଲି ବୁଲିବା ଥିଲା ଗୋଟେ, ଆମର ଯେହେତୁ ମେମୋରି ଟିକେ ରହିବ, ଆମେ ଆସିଥିଲୁ ବୁଲି, ସେଥିପାଇଁ ମୁଁ ଚ୍ୟାନେଲ୍ରେ ଛାଡ଼େ। ମୋ ଚ୍ୟାନେଲ୍ରେ ଏମିତି ନର୍ମାଲି ଦେଖୁଛନ୍ତି ତ ଭିଡ଼ିଓ ମୁଁ କରେନି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରହୁଛି, ପୁଣି ଦେଖା ଆଉ ଗୋଟେ ଭଲ ମାନେ ବ୍ଲଗ୍ କରିବି କେବେ, ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଧନ୍ୟବାଦ।